ଚଳନ୍ତା ଟ୍ରେନ୍ ଭିତରେ ଗଣ୍ଡଗୋଳ, ଯୁବକଙ୍କୁ ତଣ୍ଟି କାଟିଲେ ଦମ୍ପତି ଏବଂ ଗାନ୍ଧୀଧାମ ପୁରୀ ଟ୍ରେନ୍ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯାତ୍ରୀ ହେଲେ ତ୍ରିନାଥ କୁତୁର, ସେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଅଞ୍ଚଳର। ଅନ୍ୟ ଜଣେ ଯାତ୍ରୀ ବ୍ରହ୍ମପୁର ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି। ତଣ୍ଟି କାଟିଥିବା ଦମ୍ପତି ଯାତ୍ରୀ ଚଗଲା ନାୟକ ଏବଂ ମିନତୀ ନାୟକଙ୍କ ସହିତ ଦୁଇ ଯୁବକଙ୍କର ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଦମ୍ପତି ସେମାନଙ୍କର ତଣ୍ଟି କାଟି ଦେଇଥିବା କୁହାଯାଉଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ଆପଣ ଦେଖୁଛନ୍ତି ଯେ ଦୁଇ ଜଣ ଯୁବକ କେଉଁଭଳି ଭାବେ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଇଏ ଘଟଣା ଘଟିଛି ଏକ ଚଳନ୍ତା ଟ୍ରେନ୍ରେ। ଯୁବକଙ୍କର ତଣ୍ଟି କାଟି ଦେଇଛନ୍ତି ଦମ୍ପତି। ଗାନ୍ଧୀଧାମ ପୁରୀ ଟ୍ରେନ୍ରେ ଏଇଭଳି ଭାବେ ଘଟଣା ଘଟିଛି। ଗୁରୁତର ଯାତ୍ରୀଙ୍କର ନାଁ ହେଉଛି ତ୍ରିନାଥ କୁତୁର, ସେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଅଞ୍ଚଳର। ଅନ୍ୟ ଜଣେ ଯାତ୍ରୀ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ତଣ୍ଟି କାଟିଥିବା ଦମ୍ପତି ଯାତ୍ରୀ ହେଲେ ଚଗଲା ନାୟକ ଏବଂ ମିନତୀ ନାୟକ। ତେବେ ଏହି ଦୁଇ ଜଣଙ୍କ ସହିତ ଦୁଇ ଯୁବକଙ୍କର ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଦମ୍ପତି ସେମାନଙ୍କର ତଣ୍ଟି କାଟି ଦେଇଥିବା କୁହାଯାଉଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଶ୍ଚର୍ଯ୍ୟ କଥା, ସାମାନ୍ୟ ବଚସାରୁ ଜଣେ ଦମ୍ପତି ଏଭଳି ପଦକ୍ଷେପ ନେବେ ବୋଧହୁଏ କେହି କେବେ ଭାବିନଥିବେ ଏବଂ ବୋଧହୁଏ କେହି କେବେ କଳ୍ପନା ବି କରିନଥିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଟିଟଲାଗଡ଼ ପ୍ରତିନିଧି ଅବିନାଶ ନନ୍ଦ। ଅବିନାଶ, ଆଶ୍ଚର୍ଯ୍ୟ କଥା, ଟ୍ରେନରେ ଟିକେ ବାକବିତଣ୍ଡା ଆଉ ସେଥିରୁ ଜଣେ ଦମ୍ପତି ଦୁଇ ଜଣ ଯୁବକଙ୍କୁ ତଣ୍ଟି କାଟି ଦେଇଛନ୍ତି।
ନିହାତି ଭାବରେ ଗାନ୍ଧୀଧାମ ପୁରୀ ପ୍ରାୟ 7:30 ବେଳେ ଟିଟଲାଗଡ଼ ଷ୍ଟେସନକୁ ପହଞ୍ଚେ, କିନ୍ତୁ ଆଜି ବିଳମ୍ବିତ ହୋଇଥିଲା ଏବଂ ଗାନ୍ଧୀଧାମ ପୁରୀରେ ଚଳନ୍ତା ଗାଡ଼ିଟା ଚାଲୁଥିଲା। ସେ ସମୟରେ କିଛି ବ୍ୟକ୍ତି ଥିଲେ ଏବଂ ଦୁଇ ଜଣ ଦମ୍ପତି ଥିଲେ। ସେମାନଙ୍କ ମଧ୍ୟରେ କୌଣସି କାରଣବଶତଃ କଥା କଟାକଟି ହୋଇଥିଲା ଏବଂ କଥା କଟାକଟି ହେଲା ପରେ ପରେ ପରବର୍ତ୍ତୀ ସମୟରେ ଏହା ଗୋଟିଏ ବଡ ମହାଭାରତ ଭଳି ଗୋଟେ ରୂପ ନେଇଥିଲା। ତାପରେ ଏ ଯୋଉ ଦମ୍ପତି ଅଛନ୍ତି, ସେଇ ଦମ୍ପତି ମାନେ ଗୋଟେ ବ୍ଲେଡ ଜରିଆରେ ଯୋଉ ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି ଥିଲେ ତାଙ୍କୁ ଗଲା କାଟିଛନ୍ତି ଏବଂ ଗଲା କାଟି ସେ ବର୍ତ୍ତମାନ ଟିଟଲାଗଡ଼ର ଯୋଉ ହସ୍ପିଟାଲ ଅଛି ସେଠାରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଦୁଇ ଜଣ। ଦୁଇ ଜଣ ଯେହେତୁ ତାଙ୍କ ମାନେ ସ୍ୱାସ୍ଥ୍ୟ ଅବସ୍ଥା ବି ଅତି ଗୁରୁତର ଅବସ୍ଥାରେ ଥିବାରୁ ବର୍ତ୍ତମାନ ବଲାଙ୍ଗୀର ଭୀମ ଭୋଇ ବଡ ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯାହା ଜଣା ପଡୁଛି, ଆମ ପାଖରେ ଯାହା ଖବର ଅଛି, ତଣ୍ଟି କାଟିଥିବା ଦମ୍ପତି ଯାତ୍ରୀ ହେଲେ ଚଗଲା ନାୟକ ଓ ମିନତୀ ନାୟକ ବୋଲି ଜଣା ପଡୁଛି, ଯୋଉମାନେ କି ବ୍ରହ୍ମପୁର ଅଞ୍ଚଳର, ସେମାନେ ବ୍ରହ୍ମପୁରରୁ କୁଆଡେ ଯାଉଥିଲେ ବୋଲି ଜଣା ପଡୁଛି।
ଓକେ ଅବିନାଶ, ଜାଣିବାକୁ ଚାହିଁବୁ କଣ କୁହାଯାଉଛି ଡାକ୍ତରଙ୍କ ତରଫରୁ ଏଇ ଦୁଇ ଜଣଙ୍କ ଅବସ୍ଥା ଦେଖି?
ନିହାତି ଭାବରେ ଯଦି ଦେଖିବା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଅଛନ୍ତି। ଯେହେତୁ ସିଧାସଳଖ ଯୋଉ ବ୍ଲେଡ ରହିଛି, ସେ ବ୍ଲେଡଟା ତାଙ୍କ ତଣ୍ଟିରେ ବାଜିଛି ଏବଂ ପ୍ରଚୁର ପରିମାଣରେ ବ୍ଲିଡିଂ ହଉଛି। ତେଣୁକରି ଗୁରୁତର ଅବସ୍ଥାରେ ହିଁ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଭୀମ ଭୋଇ ମେଡିକାଲକୁ ହିଁ ସ୍ଥାନାନ୍ତରିତ କରାଯାଇଛି।
ସ୍ଥାନାନ୍ତରିତ କରାଯାଇଛି। ଓକେ, ଦମ୍ପତିଙ୍କୁ ଗିରଫ କଲାଣି କି ପୋଲିସ?
ଦେଖନ୍ତୁ, ଏ ଦିଗରେ ଯଦି ଆମେ କହିବା, ଦୁଇ ଜଣ ଦମ୍ପତିକୁ ବର୍ତ୍ତମାନ ଟିଟଲାଗଡ଼ ଯୋଉ ଆରପିଏଫ ଅଛନ୍ତି, ରେଲୱେ ପୋଲିସ ଆସିକି ବର୍ତ୍ତମାନ ଘଟଣା ସମ୍ପର୍କରେ ଅଧିକ ପଚରା ଉଚରା କରିବା ସହ ସେମାନଙ୍କୁ ବର୍ତ୍ତମାନ ଘେରାଉ କରୁଛି ଏବଂ ବିଭିନ୍ନ ଦିଗରୁ ପ୍ରଶ୍ନ ସୃଷ୍ଟି କରୁଛି। ଯେହେତୁ ଆମ ପାଖରେ ଗୋଟେ ଖବର ଅଛି, ଯୋଉ ଆନ୍ଧ୍ରପ୍ରଦେଶର ଯାହା ଆନ୍ଧ୍ରପ୍ରଦେଶର ଯୋଉ ବ୍ୟକ୍ତିକୁ ଆକ୍ରମଣ ହୋଇଛି, ସେ କୌଣସି କାରଣ ପାଇଁ କଣ୍ଟାବାଞ୍ଜି ଆସିଥିଲେ ଏବଂ ସବୁ କଣ୍ଟାବାଞ୍ଜି ଆସିଥିଲେ ଏବଂ କୋଉ ପ୍ରକାର କାମ କରି କରି ସେ ଯାଉଥିଲେ ଏବଂ କୌଣସି
ସେ ଦମ୍ପତିଙ୍କର କୌଣସି ଟ୍ରାକ୍ ରେକର୍ଡ, ବ୍ୟାକଗ୍ରାଉଣ୍ଡ ଜଣାପଡୁଛି? ସାମାନ୍ୟ ବଚସାରୁ କିଏ କାହାର ତଣ୍ଟି କାଟିଦିଏ? ପୁଣି ଦୁଇ ଦୁଇଟି ଯୁବକଙ୍କର ତଣ୍ଟି କାଟି ଦେଇଛନ୍ତି ସ୍ୱାମୀ ସ୍ତ୍ରୀ।
ଦେଖନ୍ତୁ, କୌଣସି କାରଣ ପାଇଁ ସେମାନେ କଥା କଟାକଟି ହେଇଥିଲେ ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନି କିମ୍ବା ପୋଲିସ ପକ୍ଷରୁ ବି ସେ ପ୍ରକାର କୌଣସି ପ୍ରକାର ସୂଚନା ଆମ ପାଖରେ ହସ୍ତଗତ ହୋଇନି। କାରଣ କଣ ହୋଇଥାଇପାରେ ଏବଂ ବିଭିନ୍ନ ଯଦି ଦିଗରୁ ଦେଖିବା ତାହେଲେ
ଓକେ, ଅପଡେଟ୍ ନଉଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଆମେ ଏ ସମ୍ପର୍କରେ ଯେ ଯୁବକଙ୍କ ଅବସ୍ଥା କେମିତି ଅଛି ଏବଂ ପୋଲିସ ତାଙ୍କୁ ଗିରଫ କଲାଣି ନା ନାହିଁ ସେଇ ଅଭିଯୁକ୍ତ ଦମ୍ପତିକୁ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ସୂଚନା ପାଇଁ।